କାମ କରୁନି ୟୁପିଆଇ, କାମ କରୁନି ୟୁପିଆଇ, ହୋଇପାରୁନି ୟୁପିଆଇ ଟ୍ରାଞ୍ଜାକ୍ସନ୍। ଗୁଗଲ ପେ, ଫୋନ୍ପେ ଏବଂ ପେଟିଏମ୍ରେ ହୋଇପାରୁନି ପେମେଣ୍ଟ। ଫେଲ୍ଡ ହେଇଯାଉଛି ଟ୍ରାଞ୍ଜାକ୍ସନ୍। ଫୋନ୍ପେ, ଗୁଗଲ ପେ ସହ ଅନ୍ୟ ଟ୍ରାଞ୍ଜାକ୍ସନ୍ ଆପ୍ରେ ଟ୍ରାଞ୍ଜାକ୍ସନ୍ ହୋଇପାରୁନି। ସମସ୍ୟା ଭୋଗୁଛନ୍ତି ଗ୍ରାହକ। ପୁଣି ଅଟକିଲା ୟୁପିଆଇ ପେମେଣ୍ଟ ସିଷ୍ଟମ। ଗୋଟିଏ ମାସରେ ଅଟକିଲାଣି ଦୁଇ ଦୁଇ ଥର। ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ସହରରେ ଏପରି ଅବସ୍ଥା ଦେଖିବାକୁ ମିଳିଛି। ହଠାତ୍ ୟୁପିଆଇ ସେବା ଠପ୍ ହୋଇଯାଇଥିଲା। ତେବେ କିଛି ସମୟ ପରେ ଏହା ପୁଣି ଥରେ ଆକ୍ଟିଭ ହୋଇଥିଲା। ତେବେ ହଠାତ୍ ସେବା ବ୍ୟାହତ ହେବାରୁ ଲୋକମାନେ କାରବାର କରିବାରେ ଅସୁବିଧା ଭୋଗିଥିଲେ। ଏନେଇ ଆଉଟେଜକୁ ଟ୍ରାକ୍ କରୁଥିବା ୱେବସାଇଟ୍ ଡାଉନ୍ ଡିଟେକ୍ଟର ଏହି ଅସୁବିଧା ସମ୍ପର୍କରେ ଗ୍ରାହକଙ୍କୁ ଅବଗତ କରିଥିଲା। ପେଟିଏମ୍, ଫୋନ୍ପେ, ଗୁଗୁଲ ପେରେ ଏପରି ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ମଧ୍ୟାହ୍ନ 12ଟାରୁ ଏହି ଅସୁବିଧା ଗ୍ରାହକ ସାମ୍ନା କରିବା ଆରମ୍ଭ କରିଥିଲେ। ଏହାକୁ ନେଇ ଗ୍ରାହକ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କମ୍ପାନୀମାନଙ୍କୁ ଅଭିଯୋଗ କରିଥିଲେ। ଗ୍ରାହକ ପେମେଣ୍ଟ କରିବା ପରେ ବଫରିଂ ହୋଇ 5 ମିନିଟ୍ ପରେ ପ୍ରକ୍ରିୟା ଫେଲ୍ ବୋଲି ପେମେଣ୍ଟ ଆପ୍ ଦର୍ଶାଉଥିଲା। କିଛି ସମୟ ମଧ୍ୟରେ ସୋସିଆଲ ସାଇଟ୍ ଏକ୍ସରେ #UPIଡାଉନ୍ ବୋଲି ଟ୍ରେଣ୍ଡ ଚାଲୁ ହୋଇଯାଇଥିଲା। ତେବେ ଫେଲ୍ ହେଇଯାଉଛି ଟ୍ରାଞ୍ଜାକ୍ସନ୍। ଫୋନ୍ପେ, ଗୁଗଲ ପେ ସହ ଅନ୍ୟ ଟ୍ରାଞ୍ଜାକ୍ସନ୍ ଆପ୍ରେ ଟ୍ରାଞ୍ଜାକ୍ସନ୍ ହୋଇପାରୁନି। ସମସ୍ୟା ଭୋଗୁଛନ୍ତି ଲକ୍ଷ ଲକ୍ଷ ଗ୍ରାହକ। ପୁଣି ଅଟକିଛି ୟୁପିଆଇ ପେମେଣ୍ଟ ସିଷ୍ଟମ। ଗୋଟିଏ ମାସରେ ଅଟକିଲାଣି ଦୁଇ ଦୁଇ ଥର। ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ସହରରେ ଏପରି ଅବସ୍ଥା ଦେଖିବାକୁ ମିଳିଛି। ହଠାତ୍ ୟୁପିଆଇ ସେବା ଠପ୍ ହୋଇଯାଇଥିଲା। ତେବେ କିଛି ସମୟ ପରେ ଏହା ପୁଣି ଥରେ ଆକ୍ଟିଭ ହୋଇଥିଲା। ତେବେ ହଠାତ୍ ସେବା ବ୍ୟାହତ ହେବାରୁ ଲୋକମାନେ କାରବାର କରିବାରେ ଅସୁବିଧା ହୋଇଥିଲେ। ଏନେଇ ଆଉଟେଜକୁ ଟ୍ରାକ୍ କରୁଥିବା ୱେବସାଇଟ୍ ଡାଉନ୍ ଡିଟେକ୍ଟର ଏହି ଅସୁବିଧା ସମ୍ପର୍କରେ ଗ୍ରାହକଙ୍କୁ ଅବଗତ କରିଥିଲା। ପେଟିଏମ୍, ଫୋନ୍ପେ, ଗୁଗୁଲ ପେରେ ଏପରି ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ମଧ୍ୟାହ୍ନ 12ଟାରୁ ଏହି ଅସୁବିଧା ଗ୍ରାହକମାନେ ସାମ୍ନା କରିବା ଆରମ୍ଭ କରିଥିଲେ। ଏହାକୁ ନେଇ ଗ୍ରାହକମାନେ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରି କମ୍ପାନୀମାନଙ୍କୁ ଅଭିଯୋଗ କରିଥିଲେ।